ସ୍କୁଲ ବ୍ୟାଗ୍ ଓଜନ କମାଇବା ପାଇଁ ସିବିଏସ୍ଇ ଗାଇଡଲାଇନ୍ ପରେ କିଛି ଇଂରାଜୀ ମାଧ୍ୟମ ସ୍କୁଲରେ ତତ୍ପରତା ପ୍ରକାଶ ପାଇଛି। କେତେ ଓଜନର ବ୍ୟାଗ୍ ପିଲା ଆଣିଛି, ସ୍କୁଲରେ ଓଜନ କରାଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପିଲାଙ୍କ ବସ୍ତାନି ବୋଝ କମାଇବା ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତେବେ ପ୍ରଶ୍ନ ଉଠୁଛି, ପାଠପଢ଼ା ବାହାନାରେ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ସ୍କୁଲ ଏବଂ ଅଭିଭାବକମାନେ ଯେଉଁ ଚାପ ପ୍ରୟୋଗ କରୁଛନ୍ତି, ତାକୁ ହ୍ରାସ କରିବା ଦିଗରେ କେବେ ଚିନ୍ତା ଆରମ୍ଭ ହେବ?
ଚାଲିଛି ସ୍କୁଲ ବ୍ୟାଗ୍ର ଯାଞ୍ଚ। ପିଲାମାନେ କେତେ ଓଜନର ବସ୍ତାନି ଆଣିଛନ୍ତି, ଯାଞ୍ଚ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏ ହେଉଛି ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ଦୃଶ୍ୟ। ସ୍କୁଲକୁ ଆସୁଥିବା ପିଲାଙ୍କ ବ୍ୟାଗ୍ର ଓଜନ ମେସିନରେ ମପାଯାଉଛି। ନିର୍ଦ୍ଧାରିତ ଓଜନରୁ ଅଧିକ ଥିଲେ ଅଭିଭାବକଙ୍କୁ ଜଣାଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପିଲାଙ୍କ ବସ୍ତାନି ବୋଝ କମ୍ କରିବା ପାଇଁ ସିବିଏସ୍ଇର କଡ଼ା ନିର୍ଦ୍ଦେଶ ରହିଛି। ତେବେ କିଛି ସ୍କୁଲ ଏହାକୁ କଡ଼ାକଡ଼ି କରିଥିବା ବେଳେ ଆଉ କିଛି ସ୍କୁଲ ଏଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି।
4 କେଜି କହିଛନ୍ତି, ଆଉ ପାଣି ବୋଟଲ ବି କମ୍ କହିଦେଇଛନ୍ତି, 500 ମିଲିଗ୍ରାମ। ଆଉ ପିଲାମାନେ ବି ଇନଷ୍ଟ୍ରକ୍ସନ୍ ପ୍ୟାରେଣ୍ଟସ୍ ମାନେ ବି ଫଲୋ କରୁଛନ୍ତି, ଟିଚର ମାନେ ବହୁତ ଭଲ ଭାବରେ ବୁଝେଇ ଦେଇଛନ୍ତି।
1.5 କେଜି ଆମର LKG, UKG ଦେଉଛୁ, କାରଣ ଯେଉଁଦିନ ଟିକେ ଅଧିକା ହେଉଛି, ମ୍ୟାମ୍ଙ୍କର ଇନଷ୍ଟ୍ରକ୍ସନ୍ ଆସିଯାଉଛି କି କାହିଁକି ଆଜି ଅଧିକା ହେଲା ବୋଲି। ପୁରା ଆକ୍ଚୁଆଲ୍ ମେଜରମେଣ୍ଟ କରୁଛନ୍ତି।
ପ୍ରତ୍ୟେକ ଦିନ ବ୍ୟାଗ୍ ଚେକିଂ କରୁଛୁ। ସେମାନଙ୍କୁ କୌଣସି ବୁକ୍ ସ୍କୁଲକୁ ଆଣିବା ପାଇଁକି ଆମେ କହୁନାହୁଁ। ସମସ୍ତ ବୁକ୍ ଯେଉଁଗୁଡ଼ାକ ସେମାନଙ୍କର ଦରକାର କ୍ଲାସ୍ ଆକ୍ଟିଭିଟିରେ, ସେଗୁଡ଼ାକ ବୁକ୍ ଗୁଡ଼ା ସବୁ ରଖାଯାଉଛି ଆମର କ୍ଲାସ୍ ରୁମ୍ରେ। ତାପରେ ଯେତେବେଳେ ପିଲାମାନଙ୍କର ବ୍ୟାଗ୍ ଚେକିଂ କରେ, ଯଦି କିଛି ଏକ୍ସଟ୍ରା ବୁକ୍ ଆମେ ପାଉଛୁ, ଇମିଡ଼ିଏଟ୍ ପ୍ୟାରେଣ୍ଟସ୍କୁ, କନସର୍ନ ପ୍ୟାରେଣ୍ଟସ୍କୁ ଜଣାଇ ଦେଉଛୁ।
ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 10 ଯାଏ କେଉଁ ଶ୍ରେଣୀର ଛାତ୍ରଛାତ୍ରୀ କେତେ ଓଜନର ସ୍କୁଲ ବ୍ୟାଗ୍ ଆଣିପାରିବେ, ସେ ନେଇ ଗାଇଡଲାଇନ୍ ରହିଛି। ନଜର ପକାଇବା କେଉଁ ଶ୍ରେଣୀର ପିଲା କେତେ ଓଜନର ବ୍ୟାଗ୍ ବୋହିପାରିବେ। ଷ୍ଟାଣ୍ଡାର୍ଡ 1 ଓ ଷ୍ଟାଣ୍ଡାର୍ଡ 2ର ଛାତ୍ରଛାତ୍ରୀ 1.5 କେଜି ଓଜନର ବ୍ୟାଗ୍ ଆଣିପାରିବେ। ଷ୍ଟାଣ୍ଡାର୍ଡ 3ରୁ ଷ୍ଟାଣ୍ଡାର୍ଡ 5ର ଛାତ୍ରଛାତ୍ରୀ 2ରୁ 3 କେଜି ଓଜନର ବ୍ୟାଗ୍ ଆଣିବାର ନିୟମ ରହିଛି। ଷ୍ଟାଣ୍ଡାର୍ଡ 6 ଓ ଷ୍ଟାଣ୍ଡାର୍ଡ 7ର ଛାତ୍ରଛାତ୍ରୀ 4 କେଜି ଓଜନର ବ୍ୟାଗ୍ ସ୍କୁଲକୁ ଆଣିପାରିବେ। ଷ୍ଟାଣ୍ଡାର୍ଡ 8 ଓ ଷ୍ଟାଣ୍ଡାର୍ଡ 9ର ଛାତ୍ରଛାତ୍ରୀ 4.5 କେଜି ଓଜନର ବ୍ୟାଗ୍ ଆଣିବା ନେଇ ଗାଇଡଲାଇନ୍ ରହିଛି। ସେହିପରି ଷ୍ଟାଣ୍ଡାର୍ଡ 10ର ଛାତ୍ରଛାତ୍ରୀ 5 କେଜି ଓଜନର ବ୍ୟାଗ୍ ଆଣିବା ପାଇଁ ନିୟମ ରହିଛି।
କ୍ଲାସ୍ 10 ପାଇଁକି 5 କେଜି ମ୍ୟାକ୍ସିମମ୍। କ୍ଲାସ୍ 6ରୁ 9 ପାଇଁକି ଅଛି 4 କେଜି, ଆଉ କ୍ଲାସ୍ 1 ଆଉ 2 ପାଇଁକି ଅଛି 3 କେଜିସ୍।
ଓଜନିଆ ସ୍କୁଲ ବ୍ୟାଗ୍ ବୋହିବା ଯୋଗୁଁ ଛୋଟ ଛୋଟ ପିଲାଙ୍କ ଉପରେ କୁପ୍ରଭାବ ପଡୁଛି। ବେକ, କାନ୍ଧ, ପିଠି ଓ ମେରୁଦଣ୍ଡ ଯନ୍ତ୍ରଣା ଭୋଗୁଛନ୍ତି ଛାତ୍ରଛାତ୍ରୀ। ତେଣୁ ବସ୍ତାନି ବୋଝକୁ କମାଇବା ଲାଗି ଗାଇଡଲାଇନ୍ ଜାରି କରିଛି ସିବିଏସ୍ଇ। ଅଭିଭାବକମାନେ ଟେକ୍ସଟ ବୁକ୍କୁ ଭାଗ ଭାଗ କରି କେବଳ ପଢ଼ାଯାଉଥିବା ୟୁନିଟ୍କୁ ପିଲାଙ୍କୁ ଦେବେ। ଅଧିକ ପେନ୍, ପେନ୍ସିଲ୍, ଅନ୍ୟାନ୍ୟ ଲେଖିବା ସାମଗ୍ରୀକୁ ସ୍କୁଲ ବ୍ୟାଗ୍ରେ ରଖିବେ ନାହିଁ। ଏଲ୍କେଜିରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଅତିରିକ୍ତ ସ୍କୁଲ ୟୁନିଫର୍ମ ନେବେ ନାହିଁ। ଏଲ୍କେଜି ଓ ୟୁକେଜି ପିଲାମାନେ କେବଳ ହାଲୁକା ଟିଫିନ୍ ବାକ୍ସ ଓ ପାଣି ବୋତଲ ନେବେ। ବସ୍ ଷ୍ଟପ୍ରେ ପିଲାମାନେ ସ୍କୁଲ ବ୍ୟାଗ୍କୁ ତଳେ ରଖିବେ, କାନ୍ଧରେ ଓହଳାଇବେ ନାହିଁ। ଟେକ୍ସଟ ବୁକ୍ ବ୍ୟତୀତ ଅନ୍ୟ କୌଣସି ବହି ନେବେ ନାହିଁ। କେବଳ ୱାର୍କବୁକ୍ ପିଲା ନେବେ। ଧାଡ଼ି ଅନୁଯାୟୀ ଟେକ୍ସଟ ବୁକ୍ ସେୟାର କରି ପଢ଼ିବେ। ବାଇକ୍ରେ ବସି ସ୍କୁଲ ଯାଉଥିଲେ କାନ୍ଧରେ ବ୍ୟାଗ୍ ଝୁଲାଇବେ ନାହିଁ। ବ୍ୟାଗ୍ର ପିଠି ପାର୍ଶ୍ୱରେ ହିଁ ଓଜନିଆ ବହି ରଖାଯିବ। ବସ୍ତାନି ଓଜନ କମିଲା, ଚାପ କମିବ କି? ବସ୍ତାନି ବୋଝ କମାଇବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ତେବେ ଆହୁରି ଏକ ପ୍ରଶ୍ନ, ପାଠ ବାହାନାରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଉପରେ ସ୍କୁଲଗୁଡ଼ିକ ଯେଉଁ ଚାପ ପ୍ରୟୋଗ କରୁଛନ୍ତି, ତାକୁ ହ୍ରାସ କରିବା ଦିଗରେ କେବେ ଚିନ୍ତା ଆରମ୍ଭ ହେବ? ସ୍କୁଲ ବ୍ୟାଗ୍ ଓଜନ କମାଇ ପିଲାଙ୍କ ଶାରୀରିକ କଷ୍ଟ ତ ଦୂର କରାଯିବ, ହେଲେ ପିଲାମାନେ ପାଠପଢ଼ାର ଯେଉଁ ଅତିରିକ୍ତ ମାନସିକ ଚାପ ପାଉଛନ୍ତି ଏବଂ ସେମାନଙ୍କ ଶୈଶବ ନଷ୍ଟ ହୋଇଯାଉଛି, ତାହା କେବେ ଦୂର ହେବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ସ୍କୁଲ ଗୁଡ଼ିକରେ ଇଂରାଜୀ, ଗଣିତ ଏବଂ ବିଜ୍ଞାନ ଉପରେ ଦିଆଯିବ ଅଧିକ ଫୋକସ୍। ଏନେଇ ଗଣଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ସ୍କୁଲରେ ଏସବୁ ବିଷୟରେ 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା ପ୍ରତି ପିରିୟଡ଼ କରାଯିବ। ତିନିଟି ବିଷୟରେ ପିଲାମାନେ କମ୍ ମାର୍କ ରଖୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ ହେବ ଏହି ନିୟମ। ଚଳିତ ଶିକ୍ଷାବର୍ଷରୁ ଏହି ନିୟମ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ ହାର କମିବା ପରେ ଗଣଶିକ୍ଷା ବିଭାଗର ଚେତା ପଶିଛି। କେବଳ ଇଂରାଜୀ ଭାଷାରେ 60,000ରୁ ଅଧିକ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ତେଣୁ ପ୍ରାଥମିକ ସ୍ତରରେ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ।
ପାଇଲଟ ପ୍ରୋଜେକ୍ଟ ଭାବରେ ଜିଲ୍ଲାର ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ସ୍କୁଲ ବଛାଯିବ, ଯେଉଁଠି ପ୍ରଥମ ଶ୍ରେଣୀରୁ ହିଁ ପିଲାମାନେ ଇଂରାଜୀ ପାଠ ପଢ଼ିବା ଆରମ୍ଭ କରିବେ।
ଆପଣମାନେ ଜାଣନ୍ତି, ଏ ଯେଉଁ ପରୀକ୍ଷାରେ ଆମେ ଯେତେବେଳେ ଅଲ୍ଟିମେଟଲି ଯେତେବେଳେ ପରୀକ୍ଷା ଫଳ କଥା ଆସୁଛି, ଆମେ ଦେଖୁଛୁ, ତାକୁ ଆମେ ରିଭ୍ୟୁ କଲୁ ଯେ ଇଂଲିଶ, ବିଜ୍ଞାନ ଏବଂ ଗଣିତ ଏଇଥିରେ ପିଲାମାନଙ୍କର ଟିକେ ରେଜଲ୍ଟ ଟିକେ କମ୍ ରହୁଛି। ତେଣୁ ସେଥିପାଇଁ ଅଧିକ ଫୋକସ୍ ଦେବା ପାଇଁ ଆଗରୁ ଯେଉଁଟା ଆମର କ୍ଲାସ୍ ଗୋଟେ 45 ମିନିଟ୍ସରେ ଆପଣ ପ୍ରତି କ୍ଲାସ୍ଟି ଆମର 45 ମିନିଟ୍ସ ଥିଲା, ଆଉ ପର୍ଟିକୁଲାରଲି ଏଇ ତିନୋଟି ସବଜେକ୍ଟ ପାଇଁ, ଇଂଲିଶ, ଗଣିତ ଏବଂ ବିଜ୍ଞାନ ପାଇଁ ଆମେ ତାକୁ ଦେଢ଼ ଘଣ୍ଟା, ସେ ତିନୋଟି କ୍ଲାସ୍କୁ ଦେଢ଼ ଘଣ୍ଟା ପାଠ ପଢ଼ାଇବା ପାଇଁ ଆମେ ଶିକ୍ଷକମାନଙ୍କୁ ସେଇ ଅନୁସାରେ ବିଭାଗ ତରଫରୁ ଏକ ନିର୍ଦ୍ଦେଶ ଯାଇଛି। ହଁ, ପ୍ରତ୍ୟେକ ଦୈନିକର ଯେଉଁଦିନ ବିଜ୍ଞାନ କ୍ଲାସ୍ ଥିବ, ଯେତେବେଳେ ଗଣିତ କ୍ଲାସ୍ ଥିବ, ଯେତେବେଳେ ଇଂଲିଶ କ୍ଲାସ୍ ଥିବ, ସେଟା 45 ମିନିଟ୍, ଅନ୍ୟ କ୍ଲାସ୍ ଗୁଡ଼ିକ 45 ମିନିଟ୍ ହେବ, କିନ୍ତୁ ଏଇ ତିନୋଟି ସବଜେକ୍ଟକୁ ଦେଢ଼ ଘଣ୍ଟାକୁ କ୍ଲାସ୍ଟାକୁ ହେବ। ସେଇ ଅନୁସାରେ ସେମାନେ ରୁଟିନ୍ ପ୍ରିପେୟାର କରିବେ।
ଆମେ ଦୁଇଟି ବିଷୟ ଉପରେ ନଜର ପକାଉଛେ। ଗୋଟିଏ ହେଉଛି ପିଲାମାନଙ୍କୁ ସ୍କୁଲ ବ୍ୟାଗର ଓଜନ କମାଇବା ପାଇଁ ପ୍ରୟାସ କରାଯାଉଛି, ଆଉ ଗୋଟିଏ ପଟେ ଇଂରାଜୀ, ଗଣିତ ଏବଂ ବିଜ୍ଞାନ କେମିତି ଭଲ ହେବ ପିଲାଙ୍କର ସେ ଦିଗରେ ପ୍ରୟତ୍ନ କରାଯାଉଛି। ତ ପ୍ରଶ୍ନ ଆସୁଛି ଯେ ଶାରୀରିକ କଷ୍ଟ ଲାଘବ ପାଇଁ ତ ଉଦ୍ୟମ ହେଉଛି, କିନ୍ତୁ ମାନସିକ ଚାପର ଯେଉଁ ଅତିରିକ୍ତ ଚାପ ରହୁଛି ପିଲାଙ୍କ ଉପରେ ପାଠପଢ଼ା ବାହାନାରେ, ତାହା କମିବ କି? ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନାର ଶୀର୍ଷକ ଅଛି ଓଜନ କମିଲା ଚାପ କମିବ କି? ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍, ଆମ ସହିତ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ମଧ୍ୟ ଶିକ୍ଷାବିତ୍ ଯୋଡ଼ି ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ଯତୀନ୍ଦ୍ର ନାୟକ ଅଛନ୍ତି ଆମ ସହିତ, ପ୍ରଫେସର ଯତୀନ୍ଦ୍ର ନାୟକ ଶିକ୍ଷାବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୂଳ କଥା ହେଉଛି ପିଲାମାନେ କେତେ ଓଜନର ସ୍କୁଲ ବ୍ୟାଗ୍ ନେବେ। ଗୋଟେ ଗାଇଡଲାଇନ୍ ରହିଛି ସିବିଏସ୍ଇ ତରଫରୁ, ଏ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ମଧ୍ୟ ଦିଆଯାଇଛି ଯେ କେଉଁ କ୍ଲାସର ପିଲା କେତିକି ଓଜନ ପର୍ଯ୍ୟନ୍ତ ନେଇପାରିବେ। ଏବଂ ଏକଥା ମଧ୍ୟ ପୂର୍ବରୁ କୁହାଯାଉଥିଲା ଯେ 10%, ନିଜ ଶରୀର ଓଜନର 10%ରୁ ଅଧିକ ଓଜନର ସ୍କୁଲ ବ୍ୟାଗ୍ ନେଇପାରିବେନି। କିନ୍ତୁ ଆପଣ ଦେଖୁଥିବେ ପ୍ରତି ସାହିରେ, ପ୍ରତି ଗଳିରେ, ପ୍ରତି ସ୍କୁଲ ଆଗରେ ପିଲାର ଛୋଟ ଛୋଟ ପିଲା ହେଇଥିବେ, 5 କେଜି 6 କେଜି ପର୍ଯ୍ୟନ୍ତ ସ୍କୁଲ ବ୍ୟାଗ୍ ଧରିଥିବେ, ଯେତେବେଳେ ପିଲାର ଓଜନ 10 କେଜି 12 କେଜି ହେଇଥିବ। ଏପରି କି ଦେଖିବା ପାଇଁ ମିଳୁଛି 20 କେଜି ଓଜନର ପିଲା 10 କେଜି 12 କେଜି ପର୍ଯ୍ୟନ୍ତ ସ୍କୁଲ ବ୍ୟାଗ୍ ମଧ୍ୟ ନେବାର ଦେଖିବା ପାଇଁ ମିଳୁଛି। ପ୍ରଶ୍ନ ଆସୁଛି, ପିଲାମାନଙ୍କୁ ଯେଉଁ ଭାରାକ୍ରାନ୍ତ କରାଯାଉଛି, ଶୈଶବ ସେମାନଙ୍କର ଭାରାକ୍ରାନ୍ତ ହେଉଛି, ପାଠ ଚାପରେ, ବ୍ୟାଗର ଚାପରେ ଶୈଶବ ଚେପା ହେଇଯାଉଛି ବୋଲି କୁହାଯାଉଛି। ଗୋଟେ ବିଧି ବ୍ୟବସ୍ଥା କରାଯାଇଛି, କିନ୍ତୁ ଗୋଟିଏ ସ୍କୁଲ ଆଜି ନିର୍ଦ୍ଦିଷ୍ଟ ଭାବରେ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ଓଜନ କରି ପିଲାମାନଙ୍କ ସ୍କୁଲ ବ୍ୟାଗ୍ ସ୍କୁଲକୁ ଛାଡୁଛି, କିନ୍ତୁ ସବୁ ସ୍କୁଲରେ କେବେ ଲାଗୁ ହେବ ଏ ପ୍ରଶ୍ନ ଆସିବ କି?
ନାଇଁ, ପ୍ରଥମତଃ କଥା ତ ଏଇ ଯେଉଁ ଓଜନ ମେସିନ୍ଟେ ରଖିକିରି ପ୍ରତିଦିନ ଓଜନ କରିବାଟା, ଏଇଟା ନିହାତି ଗୋଟେ ତାମାନେ ବ୍ୟବହାରିକ ମନେ ହେଉନାହିଁ।
ଓକେ, ସମୟର ଅପଚୟ।
ନା, ସମୟର ଅପଚୟ। କାହିଁକି ସେଇ କ୍ରୁସିଆଲ ଟାଇମ୍ରେ ମନେ କରନ୍ତୁ 7:40ରେ ସ୍କୁଲ ଆରମ୍ଭ ହେବାର ଅଛି, ଆଉ ସେଥିରେ ପିଲାମାନେ ପ୍ରଥମେ ଲାଇନ୍ ଲଗେଇବେ ଯେ ଆମର ଓଜନ କର ବ୍ୟାଗଟା। ଏଇଟା ଆଦୌ ସେଟା ହାସ୍ୟାସ୍ପଦ ମନେ ହେଉଛି, ବ୍ୟବହାରିକ ମନେ ହେଉନି। ଦ୍ୱିତୀୟ କଥା ହେଲା ଯେ ଆମର ଯେମିତି ଅନେକ ଓଜନ ଅଛି, ଯେମିତି ପାଣି ବୋତଲର ଓଜନ, 1 ଲିଟରର ପାଣି ବୋତଲ, ଆଉ ସେଇ ପାଣି ବୋତଲଟା ସେ ସ୍କୁଲରେ ଆମେ ଯେତେବେଳେ ସବୁ ସ୍କୁଲରେ ପିଇବା ପାଣିର ବ୍ୟବସ୍ଥା ହେବା କଥା କହୁଛନ୍ତି, ଆମର ସେଇ ବିଶ୍ୱାସ ରହିବା କଥା ଯେ ଏଇଟା ପିଇବା ପାଣି, ଏଇଟା ପିଇଲେ
ତ ପିଲା ଯେହେତୁ ଖାଲି ବୋତଲଟିଏ ନେଇକି ଯିବ, ସ୍କୁଲରେ ପାଣି ଭର୍ତ୍ତି କରିବ, ବ୍ୟାଗର ଓଜନ କମିବ।
ମାନେ ସେ ଲିଟରଟା କମିଯିବ। ଦ୍ୱିତୀୟ କଥା, ତୃତୀୟ କଥା ହେଲା ଯେ ଆମେ ଯେତେବେଳେ ବହି ବସ୍ତାନିର ଓଜନ କଥା କହନ୍ତି, ଯେ ଏଇଟା ଖାଲି ଗୋଟେ ଫିଜିକାଲ ଓଜନ ଆଉ ଗୋଟେ ମେଣ୍ଟାଲ ଓଜନ, ଯେଉଁଟା ଆପଣ ଆଜି ଶୀର୍ଷକରେ ମଧ୍ୟ ଲେଖିଛନ୍ତି ଯେ ବହି ଯଦି ସାନ ହେଇଗଲା, ତାର ପେଜେସ୍ ଯଦି କମ୍ ହେଇଗଲା, ମାନେ ତାର ଓଜନ, ତାର ଭାର, ତାର ବୁଝିବାର, ବୁଝେଇ ପାରିବାର ଯେଉଁ କ୍ଷମତା ବଢ଼ିଯାଏ ବୋଲିକିରି କହିହେବ ନାହିଁ, ବରଂ ସେଟା ସେଥିରେ ତାର ଯେଉଁ ବେଶୀ କମ୍ପ୍ଲେକ୍ସ ହେଇଯାଏ। ସେଇ ଜିନିଷଟା ଯେଉଁ ସହଜରେ ବୁଝାଯାଇ ପାରିଥାନ୍ତା ତାର ବେଶୀ। ଅସଲ କଥା ହେଲା ଯେ ଏଇ ଯେଉଁ କ୍ଲାସ୍ 1 2ରେ ଆଗରୁ ମଧ୍ୟ ଆମେ ଏ ନେଇ ଚର୍ଚ୍ଚା କରିଛନ୍ତି, ମୁଁ ଅନେକ ଥର ନାହିଁ, ସେଇଟା କଥାଟା ଯେତେବେଳେ ଗାର୍ଡ଼ିଆନ୍ ମାନଙ୍କର ଯଦି ସମର୍ଥନ ନ ମିଳିବ, ସହଯୋଗ ନ ମିଳିବ, ସେମାନେ ପଇସା ପେମେଣ୍ଟ କରୁଛନ୍ତି ମୋଟା ହାରରେ ପ୍ରାଇଭେଟ୍ ସ୍କୁଲରେ, ଆଉ ସେମାନେ ସନ୍ଧ୍ୟାକୁ ଚାହାନ୍ତି ଯେ ସ୍କୁଲରୁ ପିଲା କ'ଣ ଶିଖିଲା, ଆଉ ସେ ଶିଖିବାର ଯେଉଁ ତାର ଯେଉଁ ପ୍ରମାଣ ହେଲା ଯେ କ'ଣ ସେ ହୋମୱାର୍କ ଆଣିକି ଆସିଛି, କ'ଣ ସେଥିରେ ଲେଖା ହେଇଛି।
ହୋମୱାର୍କ ଦିଆଯିବ ନାହିଁ।
ଫଳରେ ଯେ ସେ ସ୍କୁଲର ଟିଚର ମାଧ୍ୟମରେ ଭୀତତ୍ରସ୍ତ ଯେ ତାଙ୍କୁ ଯଦି ସେମାନେ ଯଦି କିଛି ଆସାଇନମେଣ୍ଟ ନ ଦେବେ, ତାହେଲେ ନେକ୍ସଟ ଦିନ ପ୍ୟାରେଣ୍ଟସ୍ ଆସିକିରି କମ୍ପ୍ଲେନ୍ କରିବେ। ଏଇ ଯେଉଁ ଅସୁବିଧା ହେଲା ଯେ ଉଭୟ ଯେ ଖାଲି କର୍ତ୍ତୃପକ୍ଷଙ୍କୁ, ସ୍କୁଲକୁ ଗାଳି ଦେଇକିରି କି ଟିଚରକୁ ଆମେ କହିକିରି ଆମେ ତାର ସମାଧାନ ପାଇପାରିବେନି। କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଅଭିଭାବକମାନଙ୍କର ସହଯୋଗ ରହିବା।
ଶ୍ରୀଯୁକ୍ତ ପଣ୍ଡା, ଯେ ସ୍କୁଲ ଓଜନ ପାଇଁ ପିଲା ଭାରାକ୍ରାନ୍ତ ହେଉଛନ୍ତି ଏକଥା ନିଶ୍ଚିତ କୁହାଯାଇପାରିବ। ଅନେକ ଶାରୀରିକ ସମସ୍ୟା ଆସୁଛି। ଆପଣ ଦେଖିବେ ପିଲାମାନେ ବଙ୍କା ହେଇଯାଉଛନ୍ତି ସେ ବ୍ୟାଗ୍ ଧରିକି ଚାଲିଲା ବେଳେ, ସେ ଭାରାକ୍ରାନ୍ତ ଏତେ କରୁଛି ସେ ଓଜନ।
ମାଂସପେଶୀ ଜନିତ ସମସ୍ୟା ଆସୁଛି, ସେମାନଙ୍କର ଅଣ୍ଟା ଗୋଡ଼ ପେନ୍ ହେବା ଆରମ୍ଭ ହେଉଛି, ଛୋଟ ପିଲାମାନେ ମେରୁଦଣ୍ଡ ଜନିତ ସମସ୍ୟାରେ ପଡ଼ୁଛନ୍ତି। ତ ଯେତେବେଳେ ସେମାନେ ଖେଳି ବୁଲି ପାଠ ପଢ଼ିବା କଥା, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ସ୍କୁଲକୁ ଆସିବା, ପାଠ ପଢ଼ିବା ଇ କେବଳ ଜ୍ଞାନ ଅର୍ଜନର ମାଧ୍ୟମ ହେଇକି ରହିଛି କି ବର୍ତ୍ତମାନ ସମୟରେ? କାରଣ ପ୍ରତିଯୋଗିତା ଯେଉଁ ପ୍ରକାର ଚାଲିଛି, ପ୍ରତିଯୋଗିତା ସ୍କୁଲ ସ୍କୁଲ ଭିତରେ କିଏ କେତେ ଭଲ ରେଜଲ୍ଟ କରୁଛି, ପ୍ରତିଯୋଗିତା ଅଭିଭାବକଙ୍କ ଭିତରେ କାହା ପିଲା ଫାଷ୍ଟ ହେଉଛି, ସେକେଣ୍ଡ ହେଉଛି, ପ୍ରତିଯୋଗିତା ପିଲାଙ୍କ ଭିତରେ ମୁଁ କେତେ ନମ୍ବର ତାଠୁ ଅଧିକ ରଖିବି। ତ ଏଇ ପ୍ରତିଯୋଗିତା ଭିତରେ ପିଲାଙ୍କର ଶୈଶବ ବନ୍ଦୀ ହେଇଯାଉନି? ଗୋଟିଏ ପଟେ ସ୍କୁଲ ବ୍ୟାଗର ଓଜନ କମିବା କଥା କୁହାଯାଉଛି, କିନ୍ତୁ ପ୍ରତିଯୋଗିତାର ପ୍ରାବଲ୍ୟ ଏତେ ଅଧିକ ରହୁଛି, ପିଲା ତାରି ଭିତରେ ଫସିଯିବା ପାଇଁ ବାଧ୍ୟ ହେଉଛି।
ନିଶ୍ଚିତ ଭାବେ ପ୍ରତିଯୋଗିତା, ପିଲା ତା ନିଜ ସହିତ ପ୍ରତିଯୋଗିତା କରୁ। ମୁଁ ଆଗରୁ କ'ଣ ପଢ଼ୁଥିଲି, ଏବେ କ'ଣ ପଢ଼ିବି, ଏବେ କେମିତି ମୋ ପୂର୍ବ ଅପେକ୍ଷା ବେଟର୍ କରିବି, ଏବଂ ଗାର୍ଡ଼ିଆନ୍ ମାନେ ସେଇଟା ଦେଖିବା କଥା। ତା ନ ଦେଖିକି ପ୍ରତ୍ୟେକ ଅଭିଭାବକ ଅନ୍ୟ ଅଭିଭାବକଙ୍କ ପିଲାଙ୍କ ସହିତ ଏବଂ ପ୍ରତ୍ୟେକ ଇଭିନ୍ ସ୍କୁଲ ମଧ୍ୟ ଅନ୍ୟ ସ୍କୁଲ ସହିତ ତୁଳନା କରି ପିଲାଙ୍କୁ ଏମିତି ଭାରାକ୍ରାନ୍ତ କରୁଛନ୍ତି, ଯାହାଫଳରେ ଆମେ ଦେଖି ଆସୁଛୁ ଯେ ଯେତିକି ସିଲାବସ୍ରେ ରହୁଛି ପାଠ, ସିଏ ତ ସରକାରୀ ଯେ NCERT ବା SCERTର ବହି ଯେଉଁମାନେ ନେଇକି ଯିବା କଥା ଯାହା ନେଉଛନ୍ତି, ତା ଅପେକ୍ଷା ଏଇ ଯେଉଁ ରେଫରେନ୍ସ ବୁକ୍ ନାଁରେ ପ୍ରାଇଭେଟ ପବ୍ଲିସରମାନଙ୍କୁ ପ୍ରୋତ୍ସାହିତ କରି ଏବଂ ସେମାନଙ୍କ ପାଖରୁ କିଛି ପଇସା ଆଦାୟ କରି ଯେଉଁ ବ୍ୟବସାୟ ଚାଲିଛି, ଯାହାଫଳରେ ବ୍ୟବସାୟୀ ଲେଖକମାନେ ହୁଏତ ଉପକୃତ ହେଉଛନ୍ତି, କିନ୍ତୁ ପିଲାମାନେ ଅଧିକ ଭାରାକ୍ରାନ୍ତ ହେଉଛନ୍ତି। ଆମେ ବି ସେଇ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯେତେବେଳେ ପଢ଼ୁଥିଲୁ, ଯାହା ବହିପତ୍ର ନେଉଥିଲୁ, ତା ସହିତ ଯେତେବେଳେ ଟେଷ୍ଟ ପେପର ମିଶୁଥିଲା 10th 11th କ୍ଲାସ୍ରେ, ସେତେବେଳେ ସେ ଟେଷ୍ଟ ପେପରର ମୁଟେଇ ଆମର ଅନ୍ୟ ବହିମାନଙ୍କର ମୁଟେଇ ସହିତ ସମାନ ହେଉଥିଲା। ତେଣୁ ଟେଷ୍ଟ ପେପର ପ୍ରାୟତଃ ନିଆଯାଉନଥିଲା। କିନ୍ତୁ ବର୍ତ୍ତମାନ ଟେଷ୍ଟ ପେପର, ଗାଇଡ଼ ବୁକ୍ ଇତ୍ୟାଦି ଏମିତି ସବୁ ବିଭିନ୍ନ ରେଫରେନ୍ସ ନାଁରେ ବହି ସବୁ କରାଯାଉଛି ଏବଂ କୁହାଯାଉଛି, ଏବଂ ସେଥିରେ ଶିକ୍ଷକ, ସ୍କୁଲ କର୍ତ୍ତୃପକ୍ଷ ଯେମିତି ଦାୟୀ, ଅଭିଭାବକ ମଧ୍ୟ ତଦନୁରୂପ ଦାୟୀ। ସେମାନେ ବି ଭାବୁଛନ୍ତି କମ୍ପିଟିସନ୍ ମାଧ୍ୟମରେ ରାତାରାତି ମୋ ପିଲାଟି ଗୋଟେ IAS ପାଇବାର କ୍ଷମତା ରଖୁ ବା ଖୁବ୍ ଗୋଟେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହେବାର ବା ସୁନାମ ଅର୍ଜନ କରିବାର ଦକ୍ଷତା ରଖୁ, ଏଇଥିପାଇଁ ଭାରାକ୍ରାନ୍ତ କରୁଛନ୍ତି।
ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ କଥା ଦେଖନ୍ତୁ, ସ୍କୁଲ ବ୍ୟାଗ ଯେ କେବଳ ଓଜନ ଦଉଛି ପିଲାଙ୍କୁ ସେ କଥା ନୁହେଁ। ଆପଣ ଟାଇମିଂର କଥା ଦେଖନ୍ତୁ। ସ୍କୁଲ ଯାଉଛନ୍ତି ପିଲାମାନେ ସକାଳ 6ଟାରୁ, ଫେରୁଛନ୍ତି ଦିନ 2ଟା 2:30ରେ, 3ଟା ବେଳୁ ଟ୍ୟୁସନ ଯିବେ, 5ଟା 6ଟାରେ ଫେରିବେ, ତାପରେ ସ୍କୁଲର ହୋମୱାର୍କ, ପାହାନ୍ତିରେ ଉଠିଲା ପରେ ଟ୍ୟୁସନ ହୋମୱାର୍କ, ପୁଣି 6ଟାରୁ ସ୍କୁଲ। ତ 24 ଘଣ୍ଟା ଭିତରେ ମାତ୍ର 5-7 ଘଣ୍ଟା ଶୋଇବାକୁ ଛାଡ଼ିଦେଲେ ନା ପିଲା ଖେଳିବା ପାଇଁ ସମୟ ପାଉଛି, ନା ଅନ୍ୟ କୌଣସି ବୌଦ୍ଧିକ ବିକାଶ କରିବା ପାଇଁ, ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବଢ଼ାଇବା ପାଇଁ କୌଣସି ସମୟ ପାଉନି। ଆମ ପ୍ରଶ୍ନ ଆସୁଛି ଯେ ସ୍କୁଲ ବ୍ୟାଗର ଓଜନ କମିବ, କିନ୍ତୁ ପ୍ରକୃତରେ ଅନ୍ୟ ଚାପ, ଆନୁଷଙ୍ଗିକ ଚାପ ଗୁଡ଼ିକ କମିବ କି? ତା ସହିତ ଆପଣ ଦେଖନ୍ତୁ, ସ୍କୁଲରେ ଏକରେ ଟାଇମ୍ ନାହିଁ। ଯଦି ରବିବାର ଗୋଟିଏ ଦିନ ରହିଲା, ଅଭିଭାବକ କହିବେ ମୋ ଛୁଆ ଡ୍ୟାନ୍ସ କ୍ଲାସକୁ ଯିବ, କରାଟେ କ୍ଲାସକୁ ଯିବ, ତ କିଏ ଗୀତ ଶିଖିବା ପାଇଁ ଯିବ। ତାରି ଭିତରେ ଶୈଶବ ସତେ ଯେମିତି ବାନ୍ଧି ହେଇଯାଉଛି, ପିଲାବେଳେ କ'ଣ ବଡ଼ ହେଲେ ସେମାନେ ଆଉ ମନେ ରଖିପାରିବେନି, ଏ ଆଶଙ୍କା ଆସୁଛି କି ନାହିଁ?
ହଁ, ଆପଣ ଯାହା ପ୍ରଫେସର ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ପଣ୍ଡା କହିଲେ ଯେ ଅଭିଭାବକମାନେ ଏବଂ କର୍ତ୍ତୃପକ୍ଷ ଉଭୟ ସମାନ ଭାବରେ ଦାୟୀ, କାରଣ ଆମେ ଯେଉଁ ପ୍ରକାରର ସମାଜ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିଛେ, ସେ ଶିକ୍ଷା ବ୍ୟବସ୍ଥାରେ ଆମେ ତାକୁ କହୁଛେ, ଆମେ ଯାହା କୁହାଯାଏ ଇଂରାଜୀରେ ରାଟ୍ ରେସ୍। ଆମେ ସମସ୍ତେ ଗୋଟେ ଅଣନିଶ୍ୱାସୀ ଗୋଟେ ରେସ୍ରେ ମାତିଛେ। ଆଉ ରାଟ୍ ରେସ୍ରେ ମଣିଷ ତ ମଣିଷ ହେଇ ରହିବନି, ସେ ରାଟ୍ ହେଇଯିବ, ଗୋଟେ ମୂଷା ପଶୁ ହେଇଯିବ। ତେଣୁ ଆମେ ସେ କଥାଟା ତ ବୁଝିପାରୁନେ। ତାପରେ ଆଉ ଗୋଟେ କଥା ହେଉଛି ଯେ କର୍ତ୍ତୃପକ୍ଷ ବା ଆମେ ଯାହାକୁ ଭାବିବା ଯେଉଁମାନଙ୍କ ହାତରେ କ୍ଷମତା ଅଛି, ସେମାନେ ସ୍ପେସ୍କୁ, ସ୍ଥାନକୁ ବଦଳେଇ ପାରୁନାହାନ୍ତି। କିନ୍ତୁ ସେମାନେ ଦେଖୁଛନ୍ତି ଯେ ଆମେ ସମୟଟାକୁ ଯଦି ବଢ଼େଇ ଦେଇପାରିବା, ସେଇଟା ଆମ ହାତରେ ଅଛି ଯେ ଆମେ ଯଦି 5 ଘଣ୍ଟା ଜାଗାରେ 7 ଘଣ୍ଟା ପଢ଼େଇବା କି 8 ଘଣ୍ଟା ଜାଗାରେ 10 ଘଣ୍ଟା ପଢ଼େଇବା, ତାହେଲେ ହୁଏତ ପିଲାର ଉନ୍ନତି ହେଇଯିବ। ଏଇଟା ଗୋଟେ ଭୁଲ ଧାରଣା। କାରଣ ଆମେ ଯଦି ସ୍ଥାନଟାକୁ ବଦଳେଇ ପାରିବା, ଆମର ସେ ସ୍କୁଲ ବା ସେଇ ବିଦ୍ୟାଳୟରେ ଆମର, ଆମେ ଆପଣମାନେ ଅଧିକାଂଶ ସମୟରେ ପ୍ରାଇଭେଟ୍ ସ୍କୁଲ କଥା କହୁଛନ୍ତି, ଆମେ ସରକାରୀ ସ୍କୁଲ କଥା ଭାବନ୍ତୁ, ସେଠି ଶିକ୍ଷକ ନାହାନ୍ତି, ସେଠି ଅଧିକାଂଶ ଖେଳ ପଡ଼ିଆ ନାହିଁ, ସେଠି ଲାଇବ୍ରେରୀଟିଏ ନାହିଁ। ଯଦି ଶିକ୍ଷକ ନାହାନ୍ତି, ପଢ଼େଇବ କିଏ? ଆମେ ଯେଉଁ 7 ଯେଉଁ ଦେଢ଼ ଘଣ୍ଟିଆ ପିରିୟଡ଼, ଏଇଟା କେତେଟା
ସେ ଟପିକକୁ ଆସିବା ଆମେ, ସେଟା ସେକେଣ୍ଡ ପାର୍ଟ ରଖୁଛୁ, ସେ ଟପିକକୁ ଆମେ ଆସିବା। କିନ୍ତୁ ମୂଳ ହେଉଛି ଯେ ଚାପଗ୍ରସ୍ତ ଯୋଉ ପିଲାମାନେ ଚାପଗ୍ରସ୍ତ ହଉଛନ୍ତି,
ତେଣୁ ଆମ ଭିତରେ ଆଗ ସେ ଭୁଲ ଧାରଣାଟାକୁ ଦୂରେଇ ଦେବାକୁ ପଡ଼ିବ ଯେ ଗୁଡ଼ାଏ ସମୟ ପଢ଼େଇ ଦେଲେ ବା 45 ମିନିଟ୍ ବଦଳରେ ଦେଢ଼ ଘଣ୍ଟା ପଢ଼େଇ ଦେଲେ ଗୋଟେ ପିଲା ବେଶୀ ଇଂରାଜୀ ଶିଖିଯିବ, ବେଶୀ
ସେ ଟପିକକୁ ଆସିବା। ଓକେ, ପ୍ରଫେସର ଏସ୍ ଏନ୍ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ମିଶ୍ର ବରିଷ୍ଠ ଶିକ୍ଷାବିତ୍। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ସ୍କୁଲ ବ୍ୟାଗର ଚାପ କମାଇବା ପାଇଁ ପ୍ରୟାସ କରାଯାଉଛି। ଆମ ପ୍ରଶ୍ନ ଆସୁଛି ଯେ ସ୍କୁଲ ବ୍ୟାଗର ଚାପ ତ କମିବ, କିନ୍ତୁ ଆନୁଷଙ୍ଗିକ ଅତିରିକ୍ତ ଚାପ ଯେଉଁ ପାଠପଢ଼ା ରହୁଛି ପିଲାଙ୍କ ଉପରେ, ଯାହା ଶୈଶବକୁ ନଷ୍ଟ କରିଦେଉଛି, ବୌଦ୍ଧିକ ବିକାଶ ନାଁରେ ଆମେ ଶୈଶବକୁ ତାକୁ ବଞ୍ଚିବା ପାଇଁ ଦଉନେ, ତ ତାକୁ ହ୍ରାସ କରିବା ପାଇଁ କ'ଣ ଉଦ୍ୟମ? ଆପଣ ଦେଖିବେ, ମୁଁ କେବଳ ଗୋଟିଏ ଛୋଟ ଉଦାହରଣ ଦେବା ପାଇଁ ଚାହିଁବି ଆପଣଙ୍କୁ ଯେ ଛୁଟି ଦିନ ଗୁଡ଼ିକ କ୍ୟାନସଲ ହେଇଯାଉଛି। 11, 12 ପିଲାଙ୍କର ଭୁବନେଶ୍ୱରରେ ଅନେକ ସ୍କୁଲରେ, ଏପରିକି କିଛି ବଡ଼ ସ୍କୁଲରେ ଛୁଟି ଦିନ କ୍ୟାନସଲ। ଶନିବାର, ରବିବାର ମଧ୍ୟ ପିଲା କ୍ଲାସ୍ କରିବା ପାଇଁ ଯିବେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନ ମଧ୍ୟ କ୍ଲାସ୍ ରହୁଛି ପିଲାଙ୍କର, ଯାହା ଜାତୀୟ ଛୁଟି ଦିବସ। ତ ପିଲାଙ୍କ ଉପରେ ଏତେ ଅତିରିକ୍ତ ଚାପ କାହିଁକି? କେମିତି ଏହାର ନିରାକରଣ କରାଯିବ?
ଦେଖନ୍ତୁ, ଏଇଟା ନିହାତି ସତ କଥା ଯେ କେବଳ ବହି ବ୍ୟାଗର ଚାପ ନାହିଁ, ନିଜର କେମିତି ଭଲ ପରୀକ୍ଷାରେ କରି ଆଉ ତାଙ୍କୁ ଆପଣ ଅଗଷ୍ଟ 15 କଥା କହିଲେ, ଏକଦମ ସକାଳ 6ଟାରୁ ପିଲା ରେ କେମିତି ଠିଆ ହେବେ, ଏଇଟା ଗୋଟେ ବହୁତ ନିଶ୍ଚିତ ଅଛି। ତେଣୁ ମୋ ମତରେ ଏଇଟା ଗୋଟେ ନିହାତି ଆମେ ସବୁ ଅନେକ କମିଟି, ୟଶପାଲ କମିଟି 1992 ମସିହାରେ, ତାପରେ ଏବେ ଗୋଟେ ରିସେଣ୍ଟ କମିଟି କହୁଛି।
ନାଇଁ ଶ୍ରୀଯୁକ୍ତ ମିଶ୍ର, ମୋ ପ୍ରଶ୍ନ ଆଉ ଟିକେ ସ୍ପଷ୍ଟ। ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନ ପିଲା କ୍ଲାସକୁ ଯାଇ ସେଠି ଫ୍ଲାଗ ହୋଷ୍ଟିଂ ଫଙ୍କସନରେ ଆଟେଣ୍ଡ କରିବ ବା ପ୍ୟାରେଡ କରିବ ସେ କଥା ନୁହେଁ। ଅଗଷ୍ଟ 15 ଦିନ କ୍ଲାସ ନିଆଯିବ, ପିଲାଙ୍କର ସମୟ ନଷ୍ଟ କରାଯିବନି। 11, 12 ପିଲା ସେମାନେ ସାଇନ୍ସ ପଢୁଛନ୍ତି, ସେମାନଙ୍କୁ ପାଠ ପଢାଯିବ ଅଗଷ୍ଟ 15 ଦିନ ସ୍କୁଲରେ ବି।
ଏଇଟା ବହୁତ ଦୁଃଖର କଥା, ଗୋଟେ ରାଟ୍ ରେସ୍ ହେଲାଣି। ଆମେ ସବୁବେଳେ ଦେଖୁଛେ କେମିତି ନମ୍ବର ଅଧିକା ରହିବ। ଆଉ ଆପଣ ଦେଖନ୍ତୁ, ଭଲ ଭଲ ଶିକ୍ଷା ଅନୁଷ୍ଠାନ ମାନଙ୍କରେ, ମାନେ ପ୍ରାଇଭେଟ ସ୍କୁଲ ମାନଙ୍କରେ, ସେମାନେ ବର୍ତ୍ତମାନ ତାଙ୍କର ପାଠଟା ବି କମେଇବାକୁ ଚେଷ୍ଟା କଲେଣି। ବେଶୀ କନସେପ୍ଟ ଗୁଡାକ ନ ପଢେଇ ଆମେ ସବୁ ବିଷୟରେ ଅଧିକା ଅଧିକା ପଢିବାକୁ ଚେଷ୍ଟା କରୁଛେ, ବୁଝିଲେ କି? ଆଉ ତାପରେ ପିଲାଙ୍କର ଆଟେନସନ ସ୍ପାନ୍ ମଧ୍ୟ ବହୁତ କମିଗଲାଣି, ବୁଝିଲେ କି? ଆଉ ଏବେ ବି ଷ୍ଟଡି କରାହଉଛି ଯେ ଗୋଟେ ପିଲା ମ୍ୟାକ୍ସିମମ୍ 30-40 ମିନିଟ ଗୋଟେ ଆଟେଣ୍ଟିଭଲି ପଢିପାରିବ। ଆପଣ ତାକୁ ଯଦି ଜବରଦସ୍ତି କରିକି ଘଣ୍ଟାଏ ଦେଢ ଘଣ୍ଟା ଆପଣ ସେଇ କଥା ଗୁଡାକୁ ଦୋହରେଇକିରି କହିବେ, ପିଲା ଗୁଡାକ ଜମା ଇଣ୍ଟରେଷ୍ଟ ହଉନି। ସେଇଥିପାଇଁ ସେମାନେ ଆପଣ ଦେଖିବେ, ଭିଡିଓ ଗେମ୍ ଦେଖିବା ପାଇଁ ତାଙ୍କ ବେଶୀ ଇଣ୍ଟରେଷ୍ଟ ଅଛି। ଆଉ ସେମାନେ ଏଇଗୁଡାକରେ ସେଇ ଭିଡିଓ ଗେମ୍ ଥ୍ରୁରେ ଟିକେ ପଢିବାକୁ ଚାହୁଁଛନ୍ତି କି ଆପଣଙ୍କୁ ଗୋଟେ କୁଇଜ କଲେ କି ଇଣ୍ଟରାକ୍ଟିଭ କଲେ। ଗୋଟେ ମେନ୍ ମୁଁ ଦେଖୁଛି ପାଠ ପଢାରେ ବର୍ତ୍ତମାନ ଡିଫିକଲ୍ଟି ହଉଛି, ଯଦି ଆପଣ ପିଲା ମାନେ ମାଷ୍ଟର ମାନେ ଖାଲି ନିଜ ପଟରୁ ଗୋଟେ ୱାନ୍ ୱେ ଟ୍ରାଫିକରେ ପାଠ ପଢେଇଲେ ପିଲା ଗୁଡା ଜମା ଇଣ୍ଟରେଷ୍ଟେଡ ହଉନାହାନ୍ତି। ତାଙ୍କୁ କେମିତି ଆପଣ କୁଇଜ କରିବେ, ତାଙ୍କ ସାଙ୍ଗେ ଖେଳିବେ, ତାଙ୍କର ମାନେ ଭିଡିଓ ଗେମ୍ ଦେଖେଇବେ, ଏଗୁଡାକ ନ କଲେ ପିଲାଙ୍କର କୌତୁହଳ ବଢିବନି। ଗୋଟେ ପିଲାର ଗୋଟେ କ୍ୟୁରିଓସିଟି ଯଦି ନ ବଢିଲା ପାଠ ପଢାରେ ଆଉ ଗୋଟେ, ତାହେଲେ ସେମାନେ ନିଶ୍ଚିତ ଭାବରେ ତାର ଅନେକ
ଆଗ୍ରହ ଡରରେ ପରିଣତ ହଉଛି। ପିଲା ପାଠକୁ ଡରୁଛନ୍ତି, ସ୍କୁଲକୁ ଡରୁଛନ୍ତି। ବହୁତ ସମୟରେ ଆମେ ବି ଦେଖିଛୁ ଅନେକ ପିଲା ଯୋଉମାନେ ପାଠ ପ୍ରତି ଡର ଭୟ ସୃଷ୍ଟି ହଉଛି ସେମାନଙ୍କର, ଏତେ ଚାପଗ୍ରସ୍ତ ହେଇଯାଉଛନ୍ତି ସେମାନେ।
ନିଶ୍ଚିତ ଭାବରେ ଆମେ ଗୋଟେ ପାଠଟାକୁ ଗୋଟେ ଏନ୍ଜୟେବଲ ନ କରି, ଆଉ ଆପଣ ଦେଖିବେ ପିଲା ଆସିଲା ମାନେ ଟିଭିରେ ସେ କୌଣସି ସିରିଆଲ ଦେଖୁନି, ସେ ତାର ଭିଡିଓ ଗେମ୍ ଦେଖୁଛି, ବୁଝିଲେ କି? ଆପଣ ଦେଖିବେ ଆଉ ସେ ଅନ୍ୟ କିଛି ଜିନିଷ ଦେଖୁନି, ସେ ଗୋଟେ ରିଲାକ୍ସେସନ ଟିକେ ଚାହୁଁଛି। ତେଣୁ ଏଇଟା ଗୋଟେ ନିହାତି
ତ ଯେତେବେଳେ ଗ୍ରୁପ ହୋଇ ପିଲାମାନେ ଖେଳିବା ପାଇଁ ସୁଯୋଗ ପାଉନାହାନ୍ତି, ଖେଳ ପଡ଼ିଆ ଲୁଚି ଯାଉଛି, ପିଲାମାନେ ଆମେ ପିଲାବେଳେ ଯେଉଁ 4ଟାରୁ 6ଟା ପର୍ଯ୍ୟନ୍ତ ଆମେ ଖେଳୁଥିଲେ ସ୍କୁଲରୁ ଫେରିଲା ପରେ, ସେ ଜିନିଷ ପିଲାଙ୍କ ପାଖରେ ରହୁନି। ପାଠ ପାଠ ପାଠର ଚାପ ଏତେ ଅଧିକ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ପଟେ ଆମେ ଚାପ ହ୍ରାସ କରିବା ପାଇଁ ଉଦ୍ୟମ କରୁଛେ, ସ୍କୁଲ ବ୍ୟାଗର କଥା କହୁଛେ, ଆଉ ଗୋଟିଏ ପଟେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ ଦେଢ଼ ଘଣ୍ଟା କରାଯିବ କ୍ଲାସ୍। ଇଂରାଜୀ, ଗଣିତ ଏବଂ ବିଜ୍ଞାନ ଏଇ ତିନିଟି କଷ୍ଟକର ବିଷୟରେ ବିଭିନ୍ନ ସମୟରେ ଯେଉଁ କ୍ଲାସ୍ ଗୁଡ଼ିକ ହୁଏ, କେତେବେଳେ ଏଇ ବିଷୟ ପରେ ସାହିତ୍ୟ ପଢ଼ାଯାଏ ତ କାହା ପରେ ଭୂଗୋଳ, ଇତିହାସ ପଢ଼ାଯାଏ, ପିଲାମାନେ ଅଧିକ ଚାପଗ୍ରସ୍ତ ହେବେନି। ସେ ଗୋଟେ ସିଷ୍ଟମ କରାଯାଉଥିଲା, ଏଜୁକେସନାଲ ସିଷ୍ଟମ ଡେଭଲପ କରାଯାଇଥିଲା। ଏବଂ ମୁଁ ଭାବୁଛି ବୋଧହୁଏ 45 ମିନିଟର ଯେଉଁ କଥା ବା 50 ମିନିଟର ଯେଉଁ କଥା ଦୀର୍ଘ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଚାଲିଛି, ତା ପଛରେ ନିର୍ଦ୍ଦିଷ୍ଟ ଯୁକ୍ତି ଥିବ। କାରଣ ଗୋଟେ ପିଲା ଗ୍ରହଣ କରିବାର, ତା ଜ୍ଞାନ ଆହରଣ କରିବା ପାଇଁ ବା ଗୋଟେ ବିଷୟ ବୁଝିବା ପାଇଁ ତାର ବୟସ ଅନୁସାରେ ତାର ମସ୍ତିଷ୍କର ଯେଉଁ ଡେଭଲପମେଣ୍ଟ ହେଇଛି, ସେ ସେତିକି ସମୟ ଗ୍ରହଣ କରିପାରିବ। କିନ୍ତୁ ଭଲ ରେଜଲ୍ଟ ହେବ, ପିଲା ଫେଲ୍ ହେଉଛନ୍ତି, ତା ପାଇଁ ଯଦି 45 ମିନିଟ୍ ପରିବର୍ତ୍ତେ ଆପଣ ଗଣିତ ଦେଢ଼ ଘଣ୍ଟା ପଢ଼େଇବେ ବା ଇଂରାଜୀ ଦେଢ଼ ଘଣ୍ଟା ପଢ଼େଇବେ, ପିଲା ଗ୍ରହଣ କରିବ ତ? ପିଲା ପୁଣି ଚାପଗ୍ରସ୍ତ ହେବନି ତ? ଏ ଆଶଙ୍କା ଆସିବନି?
ୟାର ଅନେକ ଦିଗରୁ ଆମେ ଦେଖାଇବା। ଗୋଟେ ହେଲା ଯେ ମୁଁ ସ୍ୱାଗତ କରିବି ଗୋଟେ ଦୃଷ୍ଟିରୁ, ପୁଣି ତାକୁ ଅଲଗା ଦୃଷ୍ଟିରୁ ମୁଁ ପୁଣି ବିଚାର କରିବି ଯେ ଏତେବେଳେ ଯାଏ ଆମର ସରକାର ଯାହା ସବୁ ନିଷ୍ପତ୍ତି ନେଉଥିଲେ, CCTV ଲାଗିବ, ସେ ପରୀକ୍ଷକମାନେ ମୋବାଇଲ ଫୋନ୍ ନେବେନି, ଏଇ ଯେଉଁ ଭଳିଆ ଯେଉଁ ସଂସ୍କାର ସବୁ, ତାର ବଦଳରେ ପାଠପଢ଼ାକୁ ନେଇ ଯେଉଁ ତର୍କ ଚାଲିଛି କି ବିଚାର ଚାଲିଛି, ସମାଧାନ ପାଇଁ ପ୍ରୟାସ ଚାଲିଛି, ଏଇଟା ଗୋଟେ ଭଲ କଥା। କିନ୍ତୁ ଏଇଟା ସମାଧାନ ହେଇନପାରେ।
ଏଇ ଯେଉଁ ଦେଢ଼ ଘଣ୍ଟା କ୍ଲାସ୍ ହେବାଟା, ଦେଢ଼ ଘଣ୍ଟା କ୍ଲାସ୍ ହେବ ମାନେ ଏଇଟା ପ୍ରତିଦିନ ଗୋଟେ ମ୍ୟାଥମେଟିକ୍ସ କ୍ଲାସ୍, ପ୍ରଥମେ ଗୋଟେ ବିଜ୍ଞାନ କ୍ଲାସ୍ ଆଉ ଇଂଲିଶ କ୍ଲାସ୍ ଅଛି, ତାପରେ ଯେଉଁ ସୋସିଆଲ ସାଇନ୍ସ ଅଛି, ତାପରେ ଯେଉଁ ମାତୃଭାଷା ଶିକ୍ଷା ଅଛି, ସେଟା କୁଆଡ଼େ ଯିବ? ପ୍ରଥମ କଥା ସେଟା ତାମାନେ ଉହ୍ୟ ହେଇଗଲା, ସେଟା ଇଗ୍ନୋରେବୁଲ୍, ସେଟା ନ ପଢ଼ିଲେ ବି ଚଳିବ। ଏବେ ଯଦି ପିଲା ଭଲ କରିଛନ୍ତି ସେଇ ସବଜେକ୍ଟ ମାନଙ୍କରେ, ଆସନ୍ତା ଦିନକୁ ଦେଖିବେ ସେଇ ସବଜେକ୍ଟ ମାନଙ୍କରେ ସବୁ ଅଧିକ ଖରାପ କରିବେ।
ଖରାପ କରିବେ।
ଦ୍ୱିତୀୟ କଥା ହେଲା ଯେ ଅଧିକ ସମୟ ପାଠ ପଢ଼େଇଲେ ପିଲା ସେ ପାଠ ପ୍ରତି ଆକର୍ଷିତ ହେବ, ଆକୃଷ୍ଟ ହେବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆମର ଆପଣଙ୍କର ଯେ ଏବେ ଯେ ଆମେ ଯଦି ପ୍ରଶ୍ନ ପଚାରିବା ଯେ ଆପଣ ପିଲାଦିନେ କେଉଁ ସବଜେକ୍ଟକୁ ଭଲ ଲାଗୁଥିଲା, ଆପଣ ସେଇ ସବଜେକ୍ଟ କହିବେ ଯେଉଁଥିରେ ଟିଚର ଭଲ କରି ପଢ଼େଇ ପାରୁଥିଲେ, ଟିଚର ଯେଉଁଠି ବହୁତ ମନୋନିବେଶ କରି ଇଣ୍ଟରେଷ୍ଟ କରିପାରୁଥିଲେ। ତ ଆଜି ଆମେ ଯେଉଁ ପିଲା ଯଦି ପରୀକ୍ଷାରେ ଭଲ କରୁନାହାନ୍ତି ଗଣିତ ବିଷୟରେ, ତା ପାଇଁ ସେଇ ପାଠକୁ ଦୋଷ ଦେବା ଅପେକ୍ଷା ଆମେ ଶିକ୍ଷକର ଯେଉଁ ଟ୍ରେନିଂକୁ, ଶିକ୍ଷକ ଭିତରେ
ଆପଣ ଦେଖନ୍ତୁ, ଶିକ୍ଷକମାନେ 45 ମିନିଟ୍ କ୍ଲାସ୍ ନେବାରେ ଅଭ୍ୟସ୍ତ ବର୍ତ୍ତମାନ ସୁଦ୍ଧା। ତ ଏଇ ଚଳିତ ଶିକ୍ଷାବର୍ଷରୁ ଏ ନିୟମ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ବା ଶିକ୍ଷାମନ୍ତ୍ରୀ ଆଜି କହିଛନ୍ତି। ତ ଶିକ୍ଷକମାନେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପଢ଼େଇ ପାରିବେ ତ? ଏବଂ ଯେଉଁ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ, ଯଦି ଦେଢ଼ ଘଣ୍ଟା ଲେଖାଏଁ ତିନିଟା ବିଷୟରେ ପାଠ ପଢ଼ା ହେବ, 4.5 ଘଣ୍ଟା ଗଲା, ତ ଅନ୍ୟ ବିଷୟ ପାଇଁ ସମୟ ରହିବ ତ? ଏ ପ୍ରଶ୍ନ ଆସିବ।
ଦେଖନ୍ତୁ, ଏଜୁକେସନ୍ ହେଲା ପେଡ଼ିଓସେଣ୍ଟ୍ରିକ୍, ସବୁବେଳେ ଚାଇଲ୍ଡ ସେଣ୍ଟର୍ଡ। ଶିକ୍ଷାର ଯାହା ସଂସ୍କାର ଆଣିବା ପାଇଁ ମନ୍ତ୍ରୀ ଚେଷ୍ଟା କରନ୍ତୁ ବା ରାଜନୈତିକ ବ୍ୟକ୍ତିମାନେ ବା ସରକାର ଚେଷ୍ଟା କରନ୍ତୁ, ସବୁକିଛି ପିଲାଙ୍କ ଉନ୍ନତି ପାଇଁ ଉଦ୍ଦିଷ୍ଟ ଏବଂ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି, overall development of body, mind and soul, ଏଇ ତିନିଟା କଥାକୁ ଚିନ୍ତା କରିକିରି ଯେକୌଣସି ଶିକ୍ଷା ପଲିସି ହେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଗଲାଣି 70-72 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆମ ରାଜ୍ୟରେ ବା ଆମ ଦେଶରେ ଯୁଆଡ଼େ ଯାହା ହେଉଥିବ, ଆମ ରାଜ୍ୟରେ ଆମେ ଦେଖୁଛୁ ଶିକ୍ଷାକୁ ସବୁବେଳେ ପରୀକ୍ଷା ନିରୀକ୍ଷା ଉପରେ ଚାଲିଛି। ଗୋଟେ ନିର୍ଦ୍ଦିଷ୍ଟ ସଂସ୍କାର ଆଣି ତାକୁ ବହୁତ ଦିନ
ଲାଗୁ କରିବା ଆମେ ପହଞ୍ଚି ପାରିନୁ ଏପର୍ଯ୍ୟନ୍ତ। ପ୍ରତିବର୍ଷ କିଛି ନା କିଛି ପରିବର୍ତ୍ତନ ହେଉଛି।
ବର୍ତ୍ତମାନ କଥା 45 ମିନିଟ୍ ପଢ଼ିବା କାହିଁକି ବ୍ୟବସ୍ଥା ଥିଲା ଏବଂ କଲେଜରେ ବି ତ ସେଇ 50 ମିନିଟ୍ ଭିତରେ କ୍ଲାସ୍ ହୁଏ। ଗୋଟେ ପିଲା ପାଠ ପଢ଼ିବାକୁ ଯାଇକି ଯାହା ନିୟମ କରାଯାଉଛି ଯେ ଇଂରାଜୀ ଅଧିକ ସମୟ ପଢ଼ାଯିବା କଥା, ବିଜ୍ଞାନ ଅଧିକ ସମୟ ପଢ଼ାଯିବା କଥା, ଗଣିତ ଅଧିକ ସମୟ ପଢ଼ାଯିବା କଥା। ଆଉ ଯେଉଁ ରହିଲା ଫାର୍ଷ୍ଟ ଲାଙ୍ଗୁଏଜ ଏବଂ ଥାର୍ଡ଼ ଲାଙ୍ଗୁଏଜ ବା ଓଡ଼ିଆ, ସଂସ୍କୃତ ଏବଂ ହିନ୍ଦୀ ଭିତରୁ ଗୋଟିଏ, ଏବଂ ସାମାଜିକର ରହିଲା ଆପଣ ଇତିହାସ, ନଗର ବିଜ୍ଞାନ, ଭୂଗୋଳ ଏବଂ ଇକୋନୋମିକ୍ସ ଇତ୍ୟାଦି ରହିଲା। ଏଗୁଡ଼ାକ ନିଜ ମାତୃଭାଷାରେ ପଢ଼ାଯାଉଥିବାରୁ ପିଲାମାନେ ଶୀଘ୍ର ଭଲ ବୁଝିପାରୁଛନ୍ତି ଏବଂ ଇଂରାଜୀ, ମ୍ୟାଥମେଟିକ୍ସ ଏବଂ ବିଜ୍ଞାନରେ ହୁଏତ ଭଲ କରିପାରୁନାହାନ୍ତି, ନିଶ୍ଚିତ କଥା। ସେଥିପାଇଁ ଅଧିକ ପିରିୟଡ଼ ଦେବା କଥା। ଅର୍ଥାତ୍ ଇଂଲିଶ ଏକାଧାରରେ ଦେଢ଼ ଘଣ୍ଟା ନ ପଢ଼େଇ
ଦୁଇଟି ପିରିୟଡ଼ ଇଂଲିଶ
45-45 ମିନିଟ୍ ହେବା କଥା। ଆମେ ଯେତେବେଳେ ମନ୍ତ୍ରୀଙ୍କ ସହିତ ସାକ୍ଷାତ ହେବ ବା ଶିକ୍ଷା ବିଭାଗର କେହି ଅଧିକାରୀଙ୍କ ସହିତ ସାକ୍ଷାତ ହେବ, ଆମେ ଏ ବିଷୟ ନିଶ୍ଚୟ ପ୍ରସ୍ତାବ ଦେବୁ, ଆପଣଙ୍କ ମାଧ୍ୟମରେ ଦଉଛୁ। ଭିନ୍ନ ଭିନ୍ନ ପିରିୟଡ଼।
ଆଉ ଗୋଟେ ବିଷୟ ଦେଖନ୍ତୁ, ଆପଣ ହୁଏତ ତାକୁ ସିଲାବସ୍ ବୋଲି କହିପାରନ୍ତି, କିନ୍ତୁ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସେ, ଅନେକ ସମୟରେ ଅନେକ ଲୋକ ବି ଆଲୋଚନା କରନ୍ତି ଯେ ସିକ୍ସ କ୍ଲାସରୁ ସାଂସ୍କ୍ରିଟ ପଢ଼ା ଆରମ୍ଭ ହେବ, ହିନ୍ଦୀ ପଢ଼ା ଆରମ୍ଭ ହେବ। ଗୋଟେ ପିଲା ଇଂରାଜୀ ମାଧ୍ୟମ ସ୍କୁଲରେ ପଢୁଛି, ସେ ଓଡ଼ିଆ ପଢ଼ିବ, ସଂସ୍କୃତ ପଢ଼ିବ, ହିନ୍ଦୀ ପଢ଼ିବ ଏବଂ ତା ସହିତ ଅନ୍ୟ ସବଜେକ୍ଟ ଗୁଡ଼ିକ ଇଂରାଜୀରେ ପଢ଼ିବ। ସିକ୍ସ କ୍ଲାସରେ ପାଠ ପଢୁଥିବା ଗୋଟେ 11 ବର୍ଷର ପିଲା ବା ଏଇଟ୍ କ୍ଲାସରେ ପାଠ ପଢୁଥିବା ଗୋଟେ 13 ବର୍ଷର ପିଲା ଏତେ ବିଷୟ ପଢ଼ିପାରିବ ତ? ଏକ। ଦୁଇ ନମ୍ବର କଥା ହେଉଛି, ଆମର ନିୟମ ହେଉଛି ନାଇନ୍ଥ ଟେନ୍ଥ ଭିତରେ ଆପଣ ହିନ୍ଦୀ କିମ୍ବା ସଂସ୍କୃତ ଭିତରୁ ଗୋଟିଏ ବିଷୟ ବାଛିବେ, କିନ୍ତୁ ଆପଣ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ସଂସ୍କୃତ, ହିନ୍ଦୀ ପଢ଼ିବେ। ତ ଏମିତି ନିୟମ କାହିଁକି? ଯଦି ଗୋଟିଏ ପିଲା ଗୋଟିଏ ସବଜେକ୍ଟ ନେବ ଅଷ୍ଟମ, ନବମ, ଦଶମରେ, ତାହେଲେ ତାକୁ ଆଉ ଗୋଟିଏ ବିଷୟ ଅତିରିକ୍ତ ଭାବରେ ପଢ଼ାଇବାର ଆବଶ୍ୟକତା କ'ଣ ଅଛି, ଯାହା ସେ ଅଷ୍ଟମ ପରେ ଛାଡ଼ିଦେବ? ଏ ପ୍ରଶ୍ନ ଆସିବ କି?
ହଁ, ଆମର ସଦାବେଳେ ଗୋଟେ ଆମ ଭିତରେ ଗୋଟେ ଟେଣ୍ଡେନ୍ସି ରହୁଛି ଯେ ସବୁ କିଛିକି ଟିକେ ଅଧିକ କଷ୍ଟ କରିଦେବା। ଆମେ ଯେତେ ଗୋଟେ ଜିନିଷକୁ କଷ୍ଟ କରିଦେବା, ସେ ତାର ପରିଣତି ଭଲ ହେବ ବୋଲି ଆମର ଗୋଟେ ଧାରଣା। ଯେମିତି ଏଇଠି ବର୍ତ୍ତମାନ ଧାରଣା, ଯଦି ଆମେ ବେଶୀ ସମୟ ଇଂରାଜୀ ପଢ଼େଇଦେବା, ବେଶୀ ସମୟ ଅଙ୍କ ପଢ଼େଇଦେବା, ତାହେଲେ ଆମର ପିଲାର ଭଲ। ତେଣୁ ଏଇ ଯେଉଁ ସବୁକିଛି କଷ୍ଟ କରିଦେବାର, ଗୁଡ଼ାଏ ଜିନିଷ ପଢ଼େଇବାର ଇଚ୍ଛା, ସେଇଟା ମୁଁ ଭାବୁଛି ଧୀରେ ଧୀରେ ଆମର ବହୁତ କ୍ଷତି କରୁଛି। ପିଲାଙ୍କ ଉପରେ ଏତେ ଚାପ ନ ପକେଇ
ତ ଗୋଟିଏ କଥା କୁହାଯାଇପାରିବ, ପିଲାଙ୍କ ଉପରେ ଅତିରିକ୍ତ ଚାପ ପଡୁଛି, ପିଲାଙ୍କୁ ଚାପମୁକ୍ତ କରିବାର ଆବଶ୍ୟକତା ରହିଛି। କେବଳ ସ୍କୁଲ ବ୍ୟାଗର ଓଜନ କମେଇ ଦେଲେ ହେବନି, ସେମାନଙ୍କ ଉପରେ ପାଠପଢ଼ାର ଯେଉଁ ଅତିରିକ୍ତ ଚାପ ରହୁଛି, ପ୍ରତିଯୋଗିତା ବାହାନାରେ ସେମାନଙ୍କ ଶୈଶବକୁ ନଷ୍ଟ କରାଯାଉଛି, ତା ଉପରେ କିଏ ଆଉ କେବେ ନଜର ଦେବେ, ତା ଉପରେ ନିଶ୍ଚିତ ନଜର ରହିବ।